ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆରମ୍ଭ ହୋଇଛି ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତର ନିର୍ବାଚିତ ଲୋକପ୍ରତିନିଧି ଓ ପଞ୍ଚାୟତ ସମିତିର ଅଧିକାରୀମାନେ ପଞ୍ଚାୟତରେ ପହଞ୍ଚି ସାଧାରଣ ଜନତାଙ୍କୁ ଓଡ଼ିଶା ସରକାରଙ୍କ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ଉପରେ ଆଲୋକପାତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ ପରିସରରେ ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତର ସରପଞ୍ଚ ଅମିୟ ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ଗରଦପୁର ବ୍ଲକ ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ସରପଞ୍ଚ ଅମିୟ ଜେନା, ସମିତି ସଭ୍ୟା ମହେଶ୍ୱତା ସାମଲ, ଜିପିଓ ମୃଣ୍ମୟ ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ ସାହୁ, ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପାଇଁ ଆଜି ଓଡ଼ିଶାରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଗମନାଗମନ କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶା ଦେଶରେ ସବୁଠୁ ଆଗରେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାରା ଦେଶରେ ଏକ ନମ୍ବର ହୋଇଛନ୍ତି ବୋଲି କହିଥିଲେ। ସରପଞ୍ଚ ଅମିୟ ଜେନା କହିଥିଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରେ ଆଜି କୃଷି ଓ କୃଷକ, ମହିଳା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ବହୁତ ଆଗରେ ବୋଲି ସାଧାରଣ ଜନଙ୍କୁ କହିଥିଲେ। ଆଜିର କାର୍ଯ୍ୟକ୍ରମରେ ନଡ଼ିଆବାରି ସରପଞ୍ଚ ସନ୍ତୋଷ କୁମାର ମାହାଳି, ସରପଞ୍ଚ ଅଭୟ ମଲ୍ଲ, ଅନୁସୟା ବେହେରା, ପ୍ରଭାତ ନଳିନୀ ଜେନା, ସମିତି ସଭ୍ୟ ବ୍ରଜକିଶୋର ସାହୁ, ଶେଖ ମେହେରବାନ, ସମାଜସେବୀ କିଶୋର ମହାପାତ୍ର, ଅଶୋକ କୁମାର ଜେନା, ପାଖଡ଼ ସରପଞ୍ଚ ବନଲତା ପରିଡ଼ା, ଯୁବନେତା ଦୀପକ ରାଉତ, ରଞ୍ଜନ ସ୍ୱାଇଁ, କେବି ରାଖାଲ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଅର୍ପଣ କରିବୁ। ଆମର ଯେଉଁ ସେଡ୍ୟୁଲ୍ ଚାଲିଛି ଗର୍ଦ୍ଦପୁର ପଞ୍ଚାୟତ ସମିତିର, ଆଜି ବଙ୍ଗାଳପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଆଉ ବଙ୍ଗାଳପୁର ଗୋଟେ ବଡ଼ ପଞ୍ଚାୟତ ଆଉ ନଦୀ ନାଳା ଘେରା ପଞ୍ଚାୟତ। ଯେଉଁ ବିକାଶ ଧାରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇ ବିକାଶ ଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ବାକି ଥିବା କାର୍ଯ୍ୟ ଯାହା ଅଛି ଅଧୁରା କାର୍ଯ୍ୟ ତାକୁ ତ୍ୱରାନ୍ୱିତ କରିବା, ଏହି ଥିଲା ଆଜି କାର୍ଯ୍ୟକ୍ରମ ଲକ୍ଷ୍ୟ ଉଦ୍ଦେଶ୍ୟ। ଆଉ ଆପଣମାନେ ଦେଖୁଥିବେ, ଆଜି ଅତି ଅପୂର୍ବ ମାହୋଲ ସୃଷ୍ଟି ହୋଇଥିଲା ମିଶନ ଶକ୍ତି ମାଆମାନଙ୍କ ମଧ୍ୟରେ। ଯୁବକମାନେ ଥିଲେ, ଭାଇମାନେ ଥିଲେ ଏବଂ ସମସ୍ତ ପଞ୍ଚାୟତ ପ୍ରତିନିଧି ସବୁ ପଞ୍ଚାୟତ ପ୍ରାୟ ଆସିଥିଲେ ଏଠିକି। ଖୁବ୍ ଧୁମଧାମରେ ଏହି କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଆଜି ପାଳନ କରାଯାଇଛି। ଆଉ ଆଜି ମଧ୍ୟ ଯେଉଁ ନୂଆ ଇତିହାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଯେ ଭତ୍ତାକୁ ଆମେ ଦ୍ୱିଗୁଣିତ କରିଛନ୍ତି, 1000, 1200, 1400, ସେଥିପାଇଁ ମଧ୍ୟ ଆଜି ମେସେଜ ଯାଇଛି। ଆଜି ଅପୂର୍ବ ଆନନ୍ଦ ଉଲ୍ଲାସ ସହିତ ସମସ୍ତେ ଆଜି ଗୋଟା ଉତ୍ସବ ପାଳନ କରୁଛନ୍ତି ବଙ୍ଗଳାପୁରରେ।
ଆଗାମୀ ନିର୍ବାଚନ ଆସୁଛି 2024, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଏ ବାବଦରେ ଲୋକମାନଙ୍କ ଉପରେ କିଭଳି ଭାବରେ ସଚେତନ କରାଯାଉଛି ଆଉ କେତେ ଜୋର ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ ଢେର ପ୍ରଭାବ ପଡ଼ିବ। ଆପଣ ଦେଖୁଛନ୍ତି, ମୁଁ ଗୋଟାଏ କଥା କହିଥିଲି ସେଦିନ, ଆଜି ବି ଦୋହରାଇବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକଳ୍ପ ନାହିଁ ଓଡ଼ିଶାରେ। ନବୀନ ହିଁ ନବୀନ। ନବୀନ ଥିବା ପର୍ଯ୍ୟନ୍ତ ଏଠି ଆଉ କିଛି କଥା ନାହିଁ, କେବଳ ବିକାଶ ହିଁ ବିକାଶ, ନବୀନ ହିଁ ନବୀନ।
ବର୍ତ୍ତମାନ ବିରୋଧୀ ତରଫରୁ ବର୍ତ୍ତମାନ କରାଯାଉଛି, ପ୍ରଶ୍ନ କରାଯାଉଛି, ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବନ୍ଦ କରାଯାଉ, ଏ ନେଇକି କ'ଣ କହିବେ?
ବିରୋଧୀ ଦଳଙ୍କର ଭୂମିକା ସେ ତ ନିଭାଉଛନ୍ତି, ତେଣୁ ତାଙ୍କ ଉପରେ ଟିପ୍ପଣୀ ଦେବା ଉଚିତ ହେବନି। ତେଣୁ ସରକାର ଯେଉଁ କାର୍ଯ୍ୟକ୍ରମ ଆମର କରୁଛନ୍ତି, ସାଧୁବାଦ କାର୍ଯ୍ୟକ୍ରମ, ତେଣୁ ତାକୁ ସମସ୍ତେ ଗ୍ରହଣ କରୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଗ୍ରହଣ କରୁଛନ୍ତି।
ଆଜି ବଙ୍ଗାଳପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଯେଉଁ 5ଟି ମାଧ୍ୟମରେ ହେଉ, ଓଡ଼ିଶାର ରୂପାନ୍ତରିତ ହେଉ, ସେ ବିଷୟରେ ବର୍ତ୍ତମାନ ତାର ବିଷୟରେ ସଚେତନତା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନାମାନ କରିଛନ୍ତି, ତା ଲୋକଙ୍କ ପାଖରେ କେମିତି ପହଞ୍ଚୁ, ଲୋକ କେମିତି ଜାଣନ୍ତୁ, ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ତାଙ୍କ ଲୋକଙ୍କ ପାଖରେ ପହଞ୍ଚାଇବା।
ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ 2024 ନିର୍ବାଚନରେ କିଛି ଫରକ ପଡ଼ିବ ବୋଲି ଆପଣ?
କୌଣସି ଫରକ ପଡ଼ିବନି।
ଲୋକଙ୍କ ଉପରେ ଏ ଇମ୍ପାକ୍ଟ କେମିତି କ'ଣ ପଡ଼ିବ?
ଲୋକ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମମାନଙ୍କର ମୁରବୀ, ସିଏ ଏ ଓଡ଼ିଶାବାସୀଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି, ସବୁ ଲୋକ ଘରେ ଘରେ ଜାଣିଛନ୍ତି। ତେଣୁ କୌଣସି ଜିନିଷ କିଛି ଫରକ ପଡ଼ିବ ନାହିଁ।
ନମସ୍କାର, ମୁଁ ଅମିୟ କୁମାର ଜେନା, ସରପଞ୍ଚ, ବଙ୍ଗଳପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜିର ଆପଣଙ୍କ ପଞ୍ଚାୟତରେ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ ଉପରେ କ'ଣ କହିବେ?
ପ୍ରକୃତରେ କହିବାକୁ ଗଲେ ଆମ ଓଡ଼ିଶା ଜଣେ ଗରିବ ରାଜ୍ୟ ଗୋଟେ। ଏ ରାଜ୍ୟ ଆମର 99 ବାତ୍ୟା ଦେଖିଛି। 99 ବାତ୍ୟା ପରେ ସେ ସମୟର ଆମ ଓଡ଼ିଶା, ବର୍ତ୍ତମାନର ଓଡ଼ିଶା କହିଲେ ଆକାଶ ପାତାଳ ଫରକ। ସେଥିପାଇଁ ଶ୍ରେୟ ଯିବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଆମର 5ଟି ଅଧ୍ୟକ୍ଷ, ଆମ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍। ଏଇ ପ୍ରକ୍ରିୟାରେ ଆମ ସାରା ଓଡ଼ିଶାରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆମ ପଞ୍ଚାୟତରେ ଥିଲା, ଏଇ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ମଧ୍ୟ ଚାଲିଛି। ଓଡ଼ିଶାର ଯେଉଁ ନବକଳେବର ହେଇଛି, ଆମ ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ହେଇଛି, ସେଇଠୁ ଆମର ଓଡ଼ିଶାର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେଇ ପର୍ଯ୍ୟାୟରେ ପ୍ରତି ପଞ୍ଚାୟତରେ ଯେଉଁ ଆମର କାର୍ଯ୍ୟକ୍ରମ ହେଇଛି, ଯେଉଁ ରୂପାନ୍ତରୀକରଣ, ଯେଉଁ ନୂଆ କାମ ହେଇଛି, ସେ ବିଷୟରେ ଆମର ଏଠି ଝଲକ ଦେଖାଯାଉଛି। ତାପରେ ଆଉ ଯେଉଁ ନୂଆ କାମ କିଛି ବାକି ଅଛି, ସେ ବିଷୟରେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। କାର୍ଯ୍ୟକ୍ରମ କେମିତି ଆଗକୁ ହେବ, ଆହୁରି ଭଲ କାମ ହେବ, ସେ ବିଷୟରେ ମଧ୍ୟ ତାଙ୍କର ଆଗ୍ରହ ଅଛି। ଏ ବିଷୟରେ ମୋର ଏତିକି କହିବା କଥା।
ନବୀନ ଓଡ଼ିଶା ମୋ ଓଡ଼ିଶା 2024 ପାଇଁ କି କ'ଣ ମେସେଜ ଯିବ?
ମେସେଜ ଆମର ଏତିକି, ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଗୋଟିଏ କଥା ଯେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। 24 ମସିହାରେ ଆମର ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଦଳ ମତ ନିର୍ବିଶେଷ ସମସ୍ତଙ୍କ ମତ, ଆମର ମତ, ତାଙ୍କର ଯେଉଁ ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛି, ଯେଉଁ ଆମର ଓଡ଼ିଶାର ଯେଉଁ ବିକାଶ ହେଇଛି, ଆମ ରାଜ୍ୟ ତାଙ୍କ ସମୟରେ ବିକଶିତ ହେବ ଏବଂ ବିକଶିତ ରାଜ୍ୟ ହୋଇ ସାରା ଭାରତରେ ମଧ୍ୟ ନାଁ କମେଇବ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।